ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆଜି ଆମେ କାଜୁ ବର୍ଫି ବନେଇବା। ଆକୁ କାଜୁ କତଲି ମଧ୍ୟ କୁହାଯାଏ ଆଉ ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା। ତ କାଜୁ ବର୍ଫି କରିବା ପାଇଁ ମୁଁ ଏଠି କିଛି କାଜୁ ନେଇଛି। ଏଥିରେ ସବୁବେଳେ ଫ୍ରେଶ୍ କାଜୁ ୟୁଜ୍ କରିବେ। କିଛି ଘିଅ। ଯେହେତୁ ଏଇ ବର୍ଫି ଅଲଗା ମିଠା ଠାରୁ ଟିକେ କମ୍ ମିଠା ଥାଏ, ସେଥିପାଇଁ ଏଥିରେ କମ୍ ଚିନି ୟୁଜ୍ ହୁଏ। ତ ଏଠି ମୁଁ ହାଫ୍ କପ୍ ଚିନି ନେଇଛି, ବା ଏଇଟା ଚାମଚରେ ମାପିଲେ 4 ଚାମଚ ହେବ। ଯେତିକି ଚିନି ନେଇଛି ସେତିକି ପାଣି ନେଇଛି। ତ ଏବେ ଆମେ ଏଇ କାଜୁକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇ ଭଲ ଭାବେ ଗ୍ରାଇଣ୍ଡ କରିନେବା। ତ ଏବେ ଆମେ ୟାକୁ ଗ୍ରାଇଣ୍ଡ କରିନେବା। କାଜୁକୁ ଗ୍ରାଇଣ୍ଡ କଲାବେଳେ ଟିକେ ରହି ରହିକି ଗ୍ରାଇଣ୍ଡ କରିବେ, ଏକାବେଳେ କରିବେନି, ନହେଲେ କାଜୁ ଗରମ ହେଇ ସେଥିରୁ ମଏଶ୍ଚର ବାହାରିବା ଷ୍ଟାର୍ଟ ହେଇଯିବ ଆଉ କାଜୁର ଗୁଣ୍ଡ ଶୁଖିଲା ହେବନି। ତ ଏଠି ଆମର କାଜୁ ଗ୍ରାଇଣ୍ଡ ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା, ଯାହାଦ୍ୱାରା ସେଥିରେ ଯଦି କିଛି ଖଦଡ଼ା ଅଂଶ ଥିବ ସେଇଟା ବାହାରିଯିବ। ତ ଏଠି ରହିଯାଇଥିବା ଏଇ ଖଦଡ଼ା କାଜୁ ଗୁଡ଼ିକୁ ଆପଣ ପୁଣି ଥରେ ଗ୍ରାଇଣ୍ଡ କରିକି ୟୁଜ୍ କରିପାରିବେ, ନହେଲେ ତ ଆକୁ ରଖିକି ପରେ କୌଣସି ତରକାରୀରେ ମସଲା କଲାବେଳେ ୟୁଜ୍ କରିପାରିବେ। ତ ଏବେ ଆମେ ୟାକୁ ସାଇଡ଼୍ କରିଦେବା। ତ ଏଠି ଆପଣ ଦେଖନ୍ତୁ, ଆମର କାଜୁର ପୁରା ଶୁଖିଲା ଗୁଣ୍ଡ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇବା ଆଉ ସେଥିରେ ରଖିଥିବା ଚିନିକୁ ଦେଇଦେବା। ତାପରେ ସେଥିରେ ପାଣି ଦେଇଦେବା। ଏବେ ୟାକୁ ଗୋଳେଇ ନେବା ଆଉ ଚିନିକୁ ମେଲ୍ଟ ହେବାକୁ ଦେବା। ଆକୁ ଆମେ ବେଶୀ ସମୟ ଫୁଟେଇବାନି, କେବଳ ଚିନି ମେଲ୍ଟ ହେବା ଯାଏ ଫୁଟେଇବା। ତ ଏଠି ଆପଣ ଦେଖିପାରୁଥିବେ, ଚିନି ଆମର ଭଲ ଭାବେ ମେଲ୍ଟ ହେଇଗଲାଣି। ଏବେ ସେଥିରେ ରଖିଥିବା କାଜୁର ଗୁଣ୍ଡକୁ ଦେଇଦେବା। ତ କାଜୁର ଗୁଣ୍ଡକୁ ଦେଇସାରିଲା ପରେ ଏବେ ୟାକୁ ଆମେ ଗୋଳେଇକି ଭଲ ଭାବେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋରେ ରଖିଥିବେ। କିଛି ସମୟ ଗୋଳେଇଲା ପରେ ଏଠି ଏଇଟା ଟିକେ ଶୁଖିଲା ହେଇଗଲାଣି। ଏବେ ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା ଆଉ ଘିଅକୁ ଗୋଳେଇକି ଭଲ ଭାବେ ମିଶାଇ ନେବା। ତ ଘିଅ ଦେଇ ଗୋଳେଇଲା ପରେ ଆପଣ ଏଠି ଦେଖିପାରୁଥିବେ, ଏଇଟା ଆଉ ପ୍ୟାନ୍ରେ ଲାଗୁନି ଆଉ ଗୋଟେ ଡୋ ଭଳି ହେଇଗଲାଣି। ତ ଏଠି ଏଇଟା ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ିବା ପୂର୍ବରୁ ସେଥିରେ ଅଳ୍ପ କିଛି ଘିଅ ଲଗାଇଦେବା। ତାପରେ ଆମେ ଏବେ ପ୍ଲେଟ୍ରେ କାଢ଼ି ନେବା। ଆକୁ ଏମିତି ଚାମଚ ସାହାଯ୍ୟରେ ଗୋଳେଇକି ଟିକେ ହାଲକା ଥଣ୍ଡା ହେବାକୁ ଦେବା। ତ ଏଠି ଏଇଟା ଥଣ୍ଡା ହେବା ଭିତରେ ଆମେ ବଟର୍ ପେପର୍ ରେଡ଼ି କରିଦେବା। ବର୍ଫି ବନେଇବା ପାଇଁ ମୁଁ ଏଠି ବଟର୍ ପେପର୍ ନେଇଛି, ଆପଣ ଆଲୁମିନିୟମ ଫଏଲ୍ ମଧ୍ୟ ନେଇପାରିବେ। ତ ଏବେ ଆମେ ଏଥିରେ ଅଳ୍ପ ଟିକେ ଘିଅ ଲଗାଇଦେବା। ତାପରେ କରିଥିବା କାଜୁର ମିକ୍ସଚରକୁ ଏଥିରେ ଦେଇଦେବା। ତ ଏବେ ଏଠି ଏଇଟା ବହୁତ ଗରମ ଅଛି, ସେଥିପାଇଁ ଏଇ ବଟର୍ ପେପରକୁ ଏମିତି ଓଲଟ ପାଲଟ କରି ତାକୁ ଟିକେ ହାତରେ ଚକଟି ନେବା। ତ ଏଠି ଆପଣ ଦେଖନ୍ତୁ, ଏଇଟା କେତେ ସ୍ମୁଥ୍ ଅଛି। ୟାକୁ ଏମିତି ହିଁ ରଖିବେ, ବେଶୀ ଟାଣ କରିବେନି, ନହେଲେ ବେଲିବାକୁ ଅସୁବିଧା ହେବ। ଆଉ ଏଇଟା ଟିକେ ଗରମ ଥିଲାବେଳେ ହିଁ ବେଲି ନେବେ, ୟାକୁ ପୁରା ଥଣ୍ଡା କରିକି ବେଲିବେନି, ନହେଲେ ଏଇଟା ବହୁତ ଟାଣ ହେଇଯାଇଥାଏ। ତ ଏଠି ମୁଁ ୟାକୁ ବେଲି ନେଇଛି। ଏବେ ୟାକୁ ଆମେ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଆପଣ ଏମିତି ବାହାରେ ରଖିପାରିବେ, ନହେଲେ ତ କିଛି ସମୟ ଫ୍ରିଜରେ ରଖିପାରିବେ। ତ ଏଠି ଫ୍ରିଜରେ ରଖିବାର ଅଧଘଣ୍ଟେ ହେଇଗଲାଣି। ଏବେ ୟାକୁ ଆମେ ଡାଇମଣ୍ଡ ସେପ୍ରେ କାଟି ନେବା। ଆପଣ ଚାହିଁଲେ ଆଉ ଉପରେ ସିଲଭର ୱାର୍କ ଲଗାଇ ପାରିବେ, ସେଇଟା ଆପଣଙ୍କୁ ଯେକୌଣସି ବେକରୀ ସପ୍ରେ ମିଳିଯିବ। ତା ଦ୍ୱାରା ଏଇଟା ଆହୁରି ମାର୍କେଟ ପରି ସୁନ୍ଦର ଦେଖାଯିବ।
ସାରିଲା ପରେ ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ତ ଏଠି ଆମର କାଜୁ ବର୍ଫି ରେଡ଼ି ହେଇଗଲା। ଏଇ ରାକ୍ଷୀରେ ୟାକୁ ଆପଣ ଘରେ ନିଶ୍ଚୟ ବନାନ୍ତୁ ଆଉ ନିଜ ଭାଇ ଏବଂ ପରିବାର ସହିତ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଉପରେ ଆସୁଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।